ଏମ୍ସରେ ସଂକଟାପନ୍ନ ଅବସ୍ଥାରେ ଚାଲିଛି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଚିକିତ୍ସା। ପୀଡ଼ିତାଙ୍କ ଶରୀର 90ରୁ 95% ପୋଡ଼ିଯାଇଛି। ଆସନ୍ତା 24ରୁ 48 ଘଣ୍ଟା ଅତି ସମ୍ବେଦନଶୀଳ, ଅତି ଗୁରୁତ୍ୱପୂର୍ଣ୍ଣ। ଗତକାଲିଠାରୁ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ସୁଧାର ଆସିନଥିବାର ସୂଚନା କିଛି ସମୟ ତଳେ ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ନିଆଁ ଲାଗିବା ଯୋଗୁଁ ଇଣ୍ଟରନାଲ ଆଘାତ ତାଙ୍କୁ ଲାଗିଛି, ପ୍ରଭାବିତ ହୋଇଛି ପୀଡ଼ିତାଙ୍କର କିଡନୀ ବି। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଚିକିତ୍ସା କରୁଛନ୍ତି। ଏବେ ପୀଡ଼ିତାଙ୍କର ଅବସ୍ଥା ସଂକଟାପନ୍ନ ଥିବାରୁ ଏବେ ଏୟାରଲିଫ୍ଟ କଥା ଚିନ୍ତା କରାଯାଉ ନାହିଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ଆଗାମୀ 24ରୁ 48 ଘଣ୍ଟା ବହୁତ କ୍ରିଟିକାଲ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଭୁବନେଶ୍ୱର ଏମ୍ସରେ ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ଯାହା ସୂଚନା ଆସିଛି, ପୀଡ଼ିତାଙ୍କ ଶରୀର 90ରୁ 95% ଅଂଶ ପୋଡ଼ିଯାଇଛି ଏବଂ ସେଇଥିପାଇଁ ଆସନ୍ତା 24ରୁ 48 ଘଣ୍ଟା ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ଚ୍ୟାଲେଞ୍ଜିଂ ମଧ୍ୟ। ଗତକାଲିଠାରୁ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ଆଖି ଦୃଶ୍ୟା ସୁଧାର ଆସିନଥିବାର ସୂଚନା କିଛି ସମୟ ତଳେ ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଦେଇଛନ୍ତି। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ନିଆଁ ଲାଗିବା ଯୋଗୁଁ ଇଣ୍ଟରନାଲ ଇଞ୍ଜୁରି ବି ହେଇଛି, ପ୍ରଭାବିତ ହୋଇଛି ତାଙ୍କର କିଡନୀ ବି। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଏବେ ଚିକିତ୍ସା କରୁଛନ୍ତି ତାଙ୍କର। ପୀଡ଼ିତାଙ୍କର ଅବସ୍ଥା ସଂକଟାପନ୍ନ ଥିବାରୁ ଏୟାରଲିଫ୍ଟର କଥା ବର୍ତ୍ତମାନ ଚିନ୍ତା କରାଯାଉ ନାହିଁ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best। ଆଉ ସବୁ ପ୍ରକାର, ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର, ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ମଲ୍ଟିପୁଲ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ। 90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ, ଆଉ ସେଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn। Condition almost same ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯୋଉ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ ହେଇଛି, but still it is patient is in critical state। Burn ପରେ କିଡନୀ ଟିକେ ଆଫେକ୍ଟ ହେଇଯାଏ, କିଡନୀ ଆଫେକ୍ଟ ହେଇଛି। ଆଉ ଯଦି ଷ୍ଟେବିଲାଇଜ ହେଇଯିବ, ତାହେଲେ କିଡନୀ ରିକଭରି ଚାନ୍ସ ବଢିଯିବ। ବେଷ୍ଟ ଟ୍ରିଟମେଣ୍ଟ ଆମର ଦେଖନ୍ତୁ, ସବୁ ପ୍ରକାର ଅଛି facility। We are providing the best care। Burn ଯୋଉ ପେସେଣ୍ଟ 90%, 95% ପେସେଣ୍ଟକୁ ଯୋଉ ସବୁ ଯୋଉ ପ୍ରକାର ସ୍ପେଶାଲ କେୟାର ଦରକାର ହୁଏ, ସେଗୁଡ଼ା ସବୁ ଦିଆଯାଉଛି। କିଛି କହିହବ ନାହିଁ। ଆହୁରି maybe another 24-48 ପରେ ଆମେ ଜାଣିପାରିବା କି କେମିତି କଣ ରିକଭରି ଷ୍ଟେଜ। ଏୟାରଲିଫ୍ଟ କଥା ଏବେ ବର୍ତ୍ତମାନ we are not thinking।
The condition is not so good. It's critical. We are trying our best. Patient is intubated, so that is why we are make her alive till now. Internal injury, these are deep burns. These are deep burns. ସେଥିପାଇଁ କି ଇଣ୍ଟରନାଲ ଜିନିଷ କହିବା ଡିଫିକଲ୍ଟ। ତ ଇଣ୍ଟରନାଲ ଜିନିଷ ଯେତେବେଳେ ଆଫେକ୍ଟେଡ ହୁଏ, ତାର ଡିପ୍ ଜିନିଷ ଗୁଡ଼ା ଆସେ। ତ ବର୍ତ୍ତମାନ ଯେହେତୁ ଆମେ ତାଙ୍କୁ ପୁରା ପ୍ରପର ଟ୍ରିଟମେଣ୍ଟ ଏଠି ଦିଆହେଇଛି, patient we are being able to survive। ମୁହଁ ଆଉ ଏସବୁ ଜଳି ଯାଇଛି, ଜଳିଛି, ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So, and we are try our best because this is state of art, every facility is there. Then let us hope burns plastic ସାଙ୍ଗରେ critical care, nephrology, cardiology, medicine ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best। ପ୍ରତିଦିନ ରିଭ୍ୟୁ କରିକି ତାର ହଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା। Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ୍ ହେଇଯାଏ, ଭିତରେ କୋଉ କୋଉ ଅର୍ଗାନ ପଡିଛି କହିବା ଡିଫିକଲ୍ଟ। ତ ଦେହର ଯୋଉ ସ୍କିନ୍ ତାଠୁ ଆହୁରି ଡିପ୍ ପଡିଛି, ତେଣୁ ତାପରେ କଣ ହବ ସେଟା କହିବା ଡିଫିକଲ୍ଟ, ଆମେ ଏବେ କହିପାରିବୁନି।
ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା ଜଣକ। କିନ୍ତୁ ଏ ପୁରା ଘଟଣାକ୍ରମ କ'ଣ ଆପଣ ଯଦି ବୁଝିବେ, ତାହେଲେ ଗତକାଲି ଅଚାନକ ଏ ଖବର ଆସିଲା ଯେ ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। କ'ଣ ଥିଲା ଅଭିଯୋଗ? ଅଭିଯୋଗ ଥିଲା ମାନସିକ ନିର୍ଯାତନାର।
ତାଙ୍କର ଅଭିଯୋଗ ଥିଲା ଯେ ଏଜୁକେସନ ଡିପାର୍ଟମେଣ୍ଟର ଏଚ୍ଓଡି ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଇ ଆସୁଛନ୍ତି, ଯାହାର କମ୍ପ୍ଲେନ୍ ସେ କଲେଜରେ ମଧ୍ୟ କରିଥିଲେ, କଲେଜ ଅଧ୍ୟକ୍ଷଙ୍କ ପାଖରେ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆଗରେ ମଧ୍ୟ କରିଥିଲେ। ଏ ମାମଲାରେ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଠିକ୍ ଭାବରେ ଶୁଣିନଥିବା କାରଣରୁ ଯେ ଦିଲ୍ଲୀପ ଘୋଷ ଅଛନ୍ତି କଲେଜର ଅଧ୍ୟକ୍ଷ, ତାଙ୍କୁ ନିଲମ୍ବନ କରାଯାଇଛି। ଏଚ୍ଓଡିଙ୍କୁ ନିଲମ୍ବନ ତ କରାଯାଇଛି, ଆରେଷ୍ଟ ବି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ବାଲେଶ୍ୱରରେ ହିଁ ଟ୍ରିଟମେଣ୍ଟ କରାଯାଇଥିଲା ତତ୍କ୍ଷଣାତ୍, କିନ୍ତୁ ସେଠୁ ତାଙ୍କୁ ରେଫର କରିଦିଆଗଲା ଭୁବନେଶ୍ୱର ଏମ୍ସକୁ। ଏବଂ ଭୁବନେଶ୍ୱର ଏମ୍ସରେ ଆଇସିୟୁରେ କ୍ରିଟିକାଲ କେୟାର ୟୁନିଟ୍ରେ ବର୍ତ୍ତମାନ ଭେଣ୍ଟିଲେଟରରେ ସେ ଅଛନ୍ତି। ଏବଂ କିଛି ସମୟ ତଳେ ଏମ୍ସର ନିର୍ଦ୍ଦେଶକ ଏ ସୂଚନା ଆମକୁ ଦେଇଛନ୍ତି, ଯାହା ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଶରୀରର ପାଖାପାଖି 95% ଅଂଶ ପୋଡ଼ିଯାଇଛି। ଏବେ ବି ତାଙ୍କର ଅବସ୍ଥା ଗୁରୁତର ରହିଛି, ଚିକିତ୍ସା ଜାରି ରହିଛି। ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଲଗାତାର ଭାବରେ ଘଟଣା ଉପରେ ନଜର ବନେଇ ରଖିଛନ୍ତି, ଆମ ସହିତ ଯୋଡ଼ିଛନ୍ତି। ଅର୍ଚ୍ଚନା, କଥା ହେଉଛି ଆଗାମୀ ଦିନେ ଦୁଇ ଦିନ 24ରୁ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଚ୍ୟାଲେଞ୍ଜିଂ। ଯେଉଁ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି, ନା କେବଳ ସେମାନଙ୍କ ପାଇଁ, ଆମମାନଙ୍କ ପାଇଁ, ପୀଡ଼ିତାଙ୍କର ପରିବାର ପାଇଁ, ତାଙ୍କର ସହପାଠୀ ସହପାଠିନୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆମେ ବାଲେଶ୍ୱରରୁ ବି ଚିତ୍ର ଦେଖୁଛେ ସମସ୍ତେ କେମିତି ଦୀପ ଜାଳି ତାଙ୍କର ଆଶୁ ଆରୋଗ୍ୟର କାମନା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏବଂ ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କିଛି ଆଖି ଦୃଶ୍ୟା ରିକଭରି ହେଇନାହିଁ, ଯାହା ଡାକ୍ତର କହୁଛନ୍ତି, ଯାହାକି ଚିନ୍ତାଜନକ।
ନିଶ୍ଚୟ ରୂପେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଲଗାତାର ଭାବେ ସକାଳଠାରୁ ଯେତେବେଳେ ଆମେ ଖବର ପରିବେଷଣ କରୁଥିଲେ, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବାସ୍ତବିକ ଯେହେତୁ ଗତକାଲିଠାରୁ ତାଙ୍କୁ ବାଲେଶ୍ୱର ମେଡିକାଲରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି, ଏମ୍ସରେ ଡକ୍ଟରଙ୍କର ଯେଉଁ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ସେମାନେ ବାସ୍ତବିକ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କାରଣ ଗତକାଲିଠାରୁ ଲଗାତାର ଭାବରେ କୁହାଯାଉଥିଲା ଯେ ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, କିନ୍ତୁ କ'ଣ ଚିକିତ୍ସା କରାଯାଉଛି, କେତେ ପ୍ରତିଶତ ଇଞ୍ଜୁରି ହେଇଛି, କ'ଣ କ'ଣ ଖବର ଯାହା ରହିଥିଲା, ସେ ନେଇ ଯେତେବେଳେ ଆଜି ଏମ୍ସର କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ ସୂଚନା ଦେଲେ, ଅର୍ଥାତ୍ ଡିରେକ୍ଟରଙ୍କ କଥା କୁହନ୍ତୁ ବା ବର୍ନ ଡିପାର୍ଟମେଣ୍ଟର ଯିଏ ଏଚ୍ଓଡି ରହିଛନ୍ତି ସଞ୍ଜୟ ଗିରି, ଡକ୍ଟର ସଞ୍ଜୟ ଗିରିଙ୍କ କଥା କୁହନ୍ତୁ, ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନେ ଯେତେବେଳେ ସୂଚନା ଦେଲେ, ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଅନେକ ସ୍ଥାନରେ ଶରୀରର ଡିପ୍ ବର୍ନ ହେଇଛି, ଅର୍ଥାତ୍ ଗଭୀର ଭାବରେ ଶରୀରର ବାହ୍ୟ ଅଂଶରୁ ଯେଉଁଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ଶରୀରର ପାଖାପାଖି 95% ପୋଡ଼ିଯାଇଛି ଏବଂ ସେଇ 95%ରୁ ଅଧିକାଂଶ ଅଂଶ, ଶରୀରର ଅଧିକାଂଶ ଭାଗ ଡିପ୍ ବର୍ନ ହେଇଛି ଏବଂ ଗଭୀର ଭାବରେ ଜଳିଯାଇଛି। ମୁହଁର ଆଖି ଦୁଇଟିକି ଛାଡ଼ିଦେବା ପରେ ଆଉ କିଛି ସ୍ଥାନରେ କେବଳ ପ୍ୟାଚ୍ ରହିଛି ଏବଂ ତା ବାଦ ଯଦି ଆପଣ ଅନୁମାନ କରିପାରୁଥିବେ, ତେବେ ଶରୀରର 95 ଭାଗ ପୋଡ଼ିଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ରହିଛି ଆସନ୍ତା 48 ଘଣ୍ଟା, ସଂକଟାପନ୍ନ ସ୍ଥିତି ରହିଛି। ଏବଂ ଡକ୍ଟର ମଧ୍ୟ ଲଗାତାର ଯେଉଁଭଳି ପ୍ରତିକ୍ରିୟା ଆମକୁ ଦେଉଥିଲେ, ଯେତେବେଳେ ଆମେ ପଚାରୁଥିଲୁ, ଲଗାତାର ଭାବରେ ଗୋଟିଏ କଥା ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ତାଙ୍କୁ ବର୍ତ୍ତମାନ ଭେଣ୍ଟିଲେଟରର ସହଯୋଗରେ ରଖାଯାଇଛି। ଅର୍ଥାତ୍ ଯେତେବେଳେ ତାଙ୍କ ଶରୀରର ଅଂଶରେ କ୍ଷତ ପହଞ୍ଚିଛି, ପୋଡ଼ି ଯାଇଛି, ସେ ସମୟରେ ଶ୍ୱାସ ଯେତେବେଳେ ଅଗ୍ନି ସଂଯୋଗ ହୋଇଥିଲା ତାଙ୍କ ଦେହରେ, ଯେତେବେଳେ ନିଆଁ ଲାଗିଥିଲା, ସେ ସମୟରେ ଯୋଉ ଧୂଆଁ ବାଜିଥିଲା ଏବଂ ଯୋଉଥିପାଇଁ ଶ୍ୱାସ ନଳୀରେ ମଧ୍ୟ ତାଙ୍କର ଗଭୀର ଭାବରେ କ୍ଷତ ପହଞ୍ଚିଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ଏବଂ ୟୁରିନାଲ କଣ୍ଡିସନ ମଧ୍ୟ, ଯାହାକି ଡିରେକ୍ଟର ସୂଚନା ଦେଉଥିଲେ ଯେ ୟୁରିନରେ ଅସୁବିଧା ସମସ୍ୟା ସୃଷ୍ଟି ହେଉଛି, ତେଣୁ କିଡନୀ ମଧ୍ୟ ଆଫେକ୍ଟ ହେଇଥିବାର ଖବର ଆସୁଛି, ଲଙ୍ଗସ ଆଫେକ୍ଟେଡ ହେଇଛି, ଇଣ୍ଟରନାଲି ଆହୁରି ଅଧିକ ଇଞ୍ଜୁରି ମଧ୍ୟ ହୋଇଛି। କିନ୍ତୁ ଇଣ୍ଟରନାଲ ଇଞ୍ଜୁରିକୁ ନେଇକି ବର୍ତ୍ତମାନ କିଛି ସ୍ପଷ୍ଟୀକରଣ କୁହାଯାଇ ପାରୁନାହିଁ, କାରଣ ଯେହେତୁ କ୍ରିଟିକାଲ କେୟାର ନର୍ସିଂର ଷ୍ଟାଫ ମାନେ ଲଗାତାର ଭାବେ ଡ୍ରେସିଂ କରୁଛନ୍ତି, ଚିକିତ୍ସା ଜାରି ରହିଛି, ଭେଣ୍ଟିଲେଟର ସହଯୋଗରେ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେବ ତାଙ୍କୁ ରଖାଯାଇଛି। ତେଣୁ ସେ କ୍ଷେତ୍ରରେ ଆଗାମୀ 48 ଘଣ୍ଟା ଯଥେଷ୍ଟ ବେଶୀ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ସରକାରୀ ସ୍ତରରେ ତଦନ୍ତ ଟିମ୍, କମିଟି ସବୁ ଜିନିଷ ଗଠନ ହୋଇଛି, କିନ୍ତୁ ପରିବାର ଲୋକଙ୍କ ପାଇଁ ଗୋଟେ ଚିନ୍ତାଜନକ ସମସ୍ୟା, ଗୋଟେ ଚିନ୍ତାଜନକ ସମୟ ରହିଛି, କାରଣ ତାଙ୍କ ଝିଅ ଜୀବନ ମରଣ ଭିତରେ ବର୍ତ୍ତମାନ ସଂଘର୍ଷ କରୁଛି ଏବଂ ଯେହେତୁ 95% ପୋଡ଼ି ଯାଇଛନ୍ତି ଛାତ୍ରୀ ଜଣକ, ତେଣୁ ସେ କ୍ଷେତ୍ରରେ ଆଗାମୀ 48 ଘଣ୍ଟା ଅଣ୍ଡର ଅବଜରଭେସନ ରଖାଯାଉଛି। ପରିବାର ଲୋକ ପାଖାପାଖି 12 ଘଣ୍ଟା ଅପେକ୍ଷା କରିବା ପରେ ଆଜି ସକାଳୁ ଡକ୍ଟରଙ୍କର ଅନୁରୋଧ ପରେ ତାଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି, କାରଣ ଯେହେତୁ 95% ପୋଡ଼ିଯାଇଛି, ଇନଫେକ୍ସନର ସମ୍ଭାବନା ମଧ୍ୟ ଅଧିକ ରହୁଛି। ତେଣୁ ତାକୁ ସମସ୍ତ ଜିନିଷକୁ ନଜରରେ ରଖି ଡକ୍ଟରଙ୍କର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି, କାର୍ଡିଓଲୋଜି କୁହନ୍ତୁ, ନେଫ୍ରୋଲୋଜି କୁହନ୍ତୁ, କଥା କୁହନ୍ତୁ, ବର୍ନ ଆଣ୍ଡ ପ୍ଲାଷ୍ଟିକ କଥା କୁହନ୍ତୁ, କ୍ରିଟିକାଲ କେୟାର କୁହନ୍ତୁ, ନର୍ସିଂ କଥା କୁହନ୍ତୁ, ଏ ସମସ୍ତ ବିଭାଗର ବରିଷ୍ଠ ଡକ୍ଟରମାନଙ୍କୁ ନେଇକି ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଲଗାତାର ଭାବରେ ଚିକିତ୍ସା ଜାରି ରଖିଛନ୍ତି। କିନ୍ତୁ ଡକ୍ଟର ମଧ୍ୟ ଏକଥା ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି, ଏମ୍ସ କର୍ତ୍ତୃପକ୍ଷ ବାରମ୍ବାର ଡିରେକ୍ଟର ମଧ୍ୟ ସୂଚନା ଦେଉଥିଲେ ଯେ କିଛି ବର୍ତ୍ତମାନ ପ୍ରତିଶତ ବର୍ତ୍ତମାନ ସମୟରେ କିଛି କହିବା ସମ୍ଭବପର ନୁହେଁ, କାରଣ ଯେଉଁଭଳି ଭାବରେ ତାଙ୍କ ଶରୀରର ଅଧିକାଂଶ ଅଂଶରେ ଡିପ୍ ବର୍ନ ହୋଇଛି, ଆଉ କେତେ ମାତ୍ରାରେ ଅଧିକ ଇଣ୍ଟରନାଲ ଇଞ୍ଜୁରି ହେଇଛି ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ପ୍ରତ୍ୟେକ ବିଭାଗ ନିଜ ନିଜ ତଦାରଖ ଅନୁସାରେ କାର୍ଯ୍ୟ କରୁଛନ୍ତି, ଚିକିତ୍ସା ଯୋଗାଇ ଦେଉଛନ୍ତି। ଲଗାତାର ଭାବେ ଆମେ ଦେଖୁଥିଲେ ଗତକାଲି ବିଭିନ୍ନ ରାଜନୈତିକ ନେତୃମଣ୍ଡଳୀ ମଧ୍ୟ ଆସୁଥିଲେ, ଆଜି ଏମ୍ସର ଡିରେକ୍ଟର ଆସିଥିଲେ, ଆଉ କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିବେ, ଛାତ୍ରୀଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ ବୋଲି ଯାହା ସୂଚନା ଆମର ହସ୍ତଗତ ହୋଇଛି। ଏମ୍ସର ଡିରେକ୍ଟର ପୁଣି ଥରେ ଆଉ କିଛି ସମୟ ପରେ ଆସିବେ। ଆଉ ଗୋଟିଏ ଟିମ୍, ଯୋଉ ଟିମ୍ ଗଠନ ହୋଇଛି, ସେମାନେ ପୁଣି ସେକେଣ୍ଡ ଫେଜ୍ରେ ଆଜି ଆଉ ଥରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ତର୍ଜମା କରିବେ, ଆଉ କଣ ବେଟର ଚିକିତ୍ସା ଯୋଗାଇ ହେବ ସେ ନେଇ ଆଲୋଚନା କରିବେ। ଏୟାର ଲିଫ୍ଟିଂ ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରିବାକୁ ସୂଚନା ଦିଆଯାଉଛି। ମାତ୍ର ଛାତ୍ରୀଙ୍କର ଅବସ୍ଥା ଯେହେତୁ ସଂକଟାପନ୍ନ ରହିଛି, ତେଣୁ ସେ କ୍ଷେତ୍ରରେ ଏୟାର ଲିଫ୍ଟିଂ କଲେ ତାଙ୍କ ଜୀବନ ପ୍ରତି ଅଧିକ ବିପଦ ରହିଥିବାର ସମ୍ଭାବନା ରହିଛି ଏବଂ ଏ ନେଇ କମିଟି ତରଫରୁ ଯେହେତୁ କିଛି ନିଷ୍ପତ୍ତି ହୋଇନାହିଁ, ତେଣୁ ଏୟାର ଲିଫ୍ଟିଂ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ ଡିରେକ୍ଟର ସୂଚନା ଦେଇନାହାନ୍ତି ଯେ କରାଯିବ ନା କରାଯିବ ନାହିଁ। ଏସବୁ ଭିତରେ କୋଉଠି ନା କୋଉଠି ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଆଗାମୀ 48 ଘଣ୍ଟା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ପରିବାର ଲୋକଙ୍କ ପାଇଁ, ସାଙ୍ଗସାଥୀଙ୍କ ପାଇଁ ଏବଂ ଗଣମାଧ୍ୟମର ଯେହେତୁ ଲଗାତାର ନଜର ରହିଛି ଏ ଖବର ଉପରେ, ଗଣମାଧ୍ୟମ ତରଫରୁ ମଧ୍ୟ ଲଗାତାର ଭାବରେ ଆମେ ଖବର ପରିବେଷଣ କରିବାକୁ ଚେଷ୍ଟା କରୁଛୁ ଯେ ବାସ୍ତବିକ ଡକ୍ଟର ଟିମ୍ କଣ କହୁଛନ୍ତି, କିଛି ଇମ୍ପ୍ରୁଭମେଣ୍ଟ ହୋଇଛି ନା ହୋଇନାହିଁ। ମାତ୍ର 12 ଘଣ୍ଟା ଭିତରେ କଣ୍ଡିସନ ଷ୍ଟେବଲ ମଧ୍ୟ ଆସିନାହିଁ, କ୍ରିଟିକାଲରେ ରହିଛି ଏବଂ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ବଞ୍ଚାଇକି ରଖାଯାଇଛି, ଯୋଉ ନେଇ ଲଗାତାର ଭାବରେ ଏମ୍ସର ଡିରେକ୍ଟର, ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର ସଞ୍ଜୟ ଗିରି ଯୋଉ କଥା ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଯେ ଭେଣ୍ଟିଲେଟରର ସହଯୋଗରେ ତାଙ୍କୁ ବର୍ତ୍ତମାନ ବଞ୍ଚାଇକି ରଖାଯାଇଛି ଏବଂ ଯେହେତୁ 95% ପୋଡ଼ି ଯାଇଛି ଶରୀରର, କିଛି ମଧ୍ୟ କହିବା କଷ୍ଟକର ବା କଷ୍ଟସାଧ୍ୟ। ପରିବାର ଲୋକ ଭଗବାନଙ୍କ ବିଶ୍ୱାସରେ ରହିଛନ୍ତି, ଡକ୍ଟରଙ୍କ ଭରସାରେ ରହିଛନ୍ତି। ତେଣୁ ସରକାରୀ ଦଳ, ସରକାରଙ୍କ ଟିମ୍ ମଧ୍ୟ ଆସୁଛି, ବିଭିନ୍ନ ରାଜନୈତିକ ନେତୃମଣ୍ଡଳୀ ମଧ୍ୟ ଆସୁଛନ୍ତି। ଏଫଏମ୍ କଲେଜକୁ ସ୍ୱତନ୍ତ୍ର 3 ଜଣିଆ କମିଟି ମଧ୍ୟ ଯାଇଛନ୍ତି। ଆଜି ଗ୍ରାଉଣ୍ଡରେ ମଧ୍ୟ ତର୍ଜମା କରାଯିବ ଯେ ବାସ୍ତବିକ କଣ ଏଭଳି ପରିସ୍ଥିତି ହେଲା ଯେ ଛାତ୍ରୀ ଜଣକ ଏତେ ମାନସିକ ଅବସାଦ ମଧ୍ୟକୁ ଚାଲିଗଲେ ଏବଂ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ। ତେଣୁ ଏ ସବୁ ଜିନିଷ ଗୋଟେ ପକ୍ଷରେ ରହିଛି ଏବଂ ଛାତ୍ରୀଙ୍କର ଜୀବନ ଅନ୍ୟ ପାର୍ଶ୍ୱରେ ରହିଛି, ଯାହାକୁ କି ନେଇ ଏମ୍ସର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ଲଗାତାର ଚିକିତ୍ସା କରୁଛନ୍ତି। ସରକାରଙ୍କ ତରଫରୁ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯାଉଛି, ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଅପେକ୍ଷା ରହିଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର ଏବେ ଆଉ କଣ କହୁଛନ୍ତି, କାରଣ ଯେହେତୁ ମୁଁ ଆପଣଙ୍କୁ ସୂଚନା ଦଉଛି ଲଗାତାର 12 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, ସକାଳ ସମୟରେ ଡ୍ରେସିଂ ମଧ୍ୟ ହୋଇଛି, ପରିବାର ଲୋକଙ୍କୁ ଏବେ ଅନୁମତି ମିଳିଥିଲା। ପରିବାର ଲୋକଙ୍କ ସହିତ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ତାଙ୍କ ବାପାଙ୍କ ସହିତ, ସେତେବେଳେ ତାଙ୍କ ପରିବାର ଲୋକ ଆମକୁ ପ୍ରତିକ୍ରିୟା ଦେଇପାରିନଥିଲେ, କାରଣ ସେମାନେ ମଧ୍ୟ ମାନସିକ ଭାବେ ଭାରାକ୍ରାନ୍ତ ରହିଛନ୍ତି। ନିଜ ଝିଅର ଜୀବନକୁ ନେଇ ସେମାନେ ମଧ୍ୟ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛନ୍ତି। ତେଣୁ ଏସବୁ ଭିତରେ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଯେ କଣ ଘଟିଲା, କାହିଁକି ଘଟଣା ଏତେ ଆଗକୁ ବଢିଲା ଯେ ଛାତ୍ରୀ ଜଣକ ଏତେ ମାନସିକ ଅବସାଦକୁ ଚାଲିଗଲେ ଏବଂ ତାପରେ ପରେ ଏଭଳି ଚରମ ନିଷ୍ପତ୍ତି ନେଲେ। ଏବଂ ଏଭଳି ଘଟଣା ପ୍ରଥମ ନୁହେଁ, ଆଜି ଏ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ଗତକାଲି ବାଲେଶ୍ୱରର ଏଇ ଛାତ୍ରୀ ଜଣକ ଆତ୍ମାହୁତି ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଏଭଳି ଆହୁରି ଅନେକ ଘଟଣା ଦେଖିବାକୁ ମିଳୁଛି ଯେ କଣ କଲେଜର ପ୍ରିନ୍ସିପାଲଙ୍କ ସହିତ ତାଙ୍କ ବାପା ଯେଭଳି ଭାବରେ ଗତକାଲି ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରିନ୍ସିପାଲଙ୍କ ସହିତ ଗତକାଲି ଝିଅ ଆଲୋଚନା କରିଥିଲେ, ପ୍ରିନ୍ସିପାଲଙ୍କ ଚାମ୍ବରରୁ ଆସିବା ପରେ ପରେ ସେ ମୁହୂର୍ତ୍ତରେ ପ୍ରିନ୍ସିପାଲ ତାଙ୍କୁ କଣ କହିଲେ ଯେଉଁଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଲେ। ପୂର୍ବରୁ ମଧ୍ୟ ପରିବାର ଲୋକଙ୍କ ତରଫରୁ, ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଅଭିଯୋଗ ଦିଆଯାଇଥିଲା, ବିଶ୍ୱବିଦ୍ୟାଳୟ ପରିସରରେ ଆନ୍ଦୋଳନ କରାଯାଇଥିଲା, କମିଟି ଗଠନ ହେଇଥିଲା, କିନ୍ତୁ କୌଣସି କମିଟି ଝିଅକୁ, ଛାତ୍ରୀଙ୍କୁ ନ୍ୟାୟ ଦେଇପାରିଲେ ନାହିଁ, ଯାହାର ପରିଣତି ହେଲା, ଯାହାର ପରିସ୍ଥିତି ଏଭଳି ସୃଷ୍ଟି ହେଲା ଯେ ଛାତ୍ରୀ ଜଣକ ଆଜି ଏମ୍ସର ବର୍ନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଏସବୁ ଅସମାହିତ ପ୍ରଶ୍ନକୁ ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ସେମାନେ ତଦନ୍ତ କରୁଛନ୍ତି। ପ୍ରିନ୍ସିପାଲ ତ ସସ୍ପେଣ୍ଡ ହେଇଛନ୍ତି, ଏଚଓଡି ମଧ୍ୟ ପୋଲିସ ହେଫାଜତରେ ରହିଛନ୍ତି, କିନ୍ତୁ ବାସ୍ତବିକ ଛାତ୍ରୀଙ୍କ କଥା ଯଦି ଆପଣଙ୍କୁ କହିବୁ, ଡକ୍ଟରୀ ଟିମ୍ ମଧ୍ୟ ଯେଉଁ ସୂଚନା ଦେଉଛନ୍ତି ଯେ ସେଭଳି କୌଣସି ଆଖିଦୃଶିଆ ରେସ୍ପଣ୍ଡ ଛାତ୍ରୀଙ୍କ ପାର୍ଶ୍ୱରୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଗତକାଲିଠୁ ଯେହେତୁ ଚିକିତ୍ସା ଜାରି ରହିଛି, କେଉଁ ମୁହୂର୍ତ୍ତରେ କିଛି ବି ସୃଷ୍ଟି ହୋଇପାରେ, ଯାହାକୁ କି ନେଇକି ବର୍ତ୍ତମାନ ମଧ୍ୟ ଡକ୍ଟରୀ ଯୋଉ ଟିମ୍ ରହିଛନ୍ତି ସେମାନେ ନିଜର ଚେଷ୍ଟା ଜାରି ରଖିଛନ୍ତି, ଚିକିତ୍ସା ଜାରି ରଖିଛନ୍ତି। କିନ୍ତୁ ଆଗାମୀ 48 ଘଣ୍ଟା ଛାତ୍ରୀଙ୍କ ଜୀବନ ପାଇଁ କୋଉଠି ନା କୋଉଠି ବିପଦ ରହିଛି, ଯାହା ମଧ୍ୟ ସ୍ପଷ୍ଟ ଭାବରେ ଯେଉଁ ଡାକ୍ତରୀ ଟିମ୍ ଦେଖୁଛନ୍ତି, ଯାହା ସେମାନେ ସୂଚନା ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି। ସୁନନ୍ଦନ,
ଏଠି ବଡ଼ କଥା ହେଉଛି ଅର୍ଚ୍ଚନା ଯେ ବିଶେଷ କିଛି ସରକାର, ଗଣମାଧ୍ୟମ ଏବଂ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ସେମାନଙ୍କ ହାତରେ ବହୁତ କମ୍ ଜିନିଷ ଅଛି, କାରଣ ଯେତେବେଳେ 90ରୁ 95% କାହା ଶରୀର ପୋଡ଼ିଯାଉଛି, ଏକ୍ସଟ୍ରିମଲି କ୍ରିଟିକାଲ ପରିସ୍ଥିତି ଏବଂ ତା ଭିତରେ କେବଳ ଅପେକ୍ଷା ଛଡ଼ା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ତା ସହିତ ଲଗାତାର ଭାବରେ ଅନୁଧ୍ୟାନ, ୟା ଛଡ଼ା ଅନ୍ୟ କିଛି କରା ହିଁ ଯାଇପାରିବନି। ଯେପରିକି 24-48 ଘଣ୍ଟା ବିତିବ, ଯଦି କିଛି ପାରାମିଟର୍ସରେ ତାଙ୍କର ଉନ୍ନତି ଆସୁଛି, ତାପରେ ହିଁ ଡାକ୍ତର କିଛି କହିପାରିବେ ବା ସ୍ପଷ୍ଟ ଭାବରେ ଯେଉଁ କଥା ଯେତେବେଳେ ଡାକ୍ତର ଆଶୁତୋଷ ବିଶ୍ୱାସ ଏ କଥା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଆପଣଙ୍କ ସମ୍ମୁଖରେ, ସେ ବି ମଧ୍ୟ କହୁଥିଲେ ଯେ ଆମକୁ ୱେଟ୍ ହିଁ କରିବା ପାଇଁ ପଡ଼ିବ ଧୈର୍ଯ୍ୟର ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖି।
ନିଶ୍ଚିତ ରୂପରେ ଯେତେବେଳେ ଘଟଣା ଗତକାଲି ଦିନରେ ଘଟିଥିଲା ଏବଂ ତାପରେ ପରେ ପାଖାପାଖି ଆପଣ ସୁନନ୍ଦନ ଦେଖିଥିବେ 8 ଘଣ୍ଟାର ବିରତି ରହିଥିଲା। 8 ଘଣ୍ଟାର ଗ୍ୟାପ୍ ପରେ ଛାତ୍ରୀ ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ 8 ଘଣ୍ଟା ମଧ୍ୟରେ ଛାତ୍ରୀଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ବାଲେଶ୍ୱର ମେଡିକାଲକୁ ନିଆଗଲା। ତାପରେ ପରେ ବାଲେଶ୍ୱରରେ ତାଙ୍କ ଅବସ୍ଥା ଅଧିକ ସଂକଟାପନ୍ନ ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଠିକ୍ ସନ୍ଧ୍ୟା 5ଟା ସମୟରେ ହିଁ ଛାତ୍ରୀ ଏମ୍ସ ମେଡିକାଲରେ ପହଞ୍ଚିଥିଲେ ଏବଂ ଏମ୍ସରେ ପହଞ୍ଚିବା ପରେ ପରେ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଏମର୍ଜେନ୍ସି ବିଭାଗର ଯୋଉ ରେଡ୍ ଜୋନ୍ ରହିଥିଲା ତା ମଧ୍ୟରେ ପାଖାପାଖି ଦେଢ଼ ଘଣ୍ଟା ଧରି ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ବା ଆଶୁ ଚିକିତ୍ସା ଯୋଉ କୁହାଯାଏ, ପ୍ରାରମ୍ଭିକ ଚିକିତ୍ସା ଦିଆଯାଇଥିଲା, ଯେଉଁଠି ତାଙ୍କ ଡ୍ରେସିଂଠୁ ଆରମ୍ଭ କରି ଭେଣ୍ଟିଲେଟର ସଙ୍ଗେ ସଙ୍ଗେ ଲଗାଯାଇଥିଲା। କାରଣ ଯେହେତୁ ପୋଡି ଯାଇଥିବା ସମୟରେ ଶ୍ୱାସ ଯେତେବେଳେ ଧୂଆଁ ବାଜିବା ପରେ ତାଙ୍କ ଶ୍ୱାସ ନଳୀରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମ୍ଭାବନା ହୋଇଥିଲା ଏବଂ ଯାହାକୁ କି ନେଇ ଡକ୍ଟରମାନେ ଆରମ୍ଭରୁ ହିଁ ଭେଣ୍ଟିଲେଟର ସାହାଯ୍ୟ ନେଇଥିଲେ ଏବଂ ଭେଣ୍ଟିଲେଟର ସହଯୋଗରେ ହିଁ ତାଙ୍କୁ ପ୍ରାଥମିକ ଭାବେ ରେଡ୍ ଜୋନ୍ରେ ଯୋଉ ରହିଥିଲା ଏମର୍ଜେନ୍ସିର ତା ଭିତରେ ଆଶୁ ଚିକିତ୍ସା ଦେଇଥିଲେ ଏବଂ
ପହଞ୍ଚିଲେଣି ଏବଂ ତମାମ ବରିଷ୍ଠ ନେତାମାନେ, ନେତୃବୃନ୍ଦମାନେ ମଧ୍ୟ ପହଞ୍ଚୁଛନ୍ତି, କାରଣ ଏ ପ୍ରସଙ୍ଗ ବଡ଼ ସମ୍ବେଦନଶୀଳ, ସମସ୍ତଙ୍କର ଏ ପ୍ରସଙ୍ଗ ପ୍ରତି ଯଥେଷ୍ଟ ସମ୍ବେଦନଶୀଳତା ଅଛି। କିନ୍ତୁ କଥା ହେଉଛି ଏବେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ କହୁଛୁ, ଯାହା ଡାକ୍ତର ମଧ୍ୟ କହୁଥିଲେ କିଛି ସମୟ ତଳେ, ଆଗାମୀ 24 ଘଣ୍ଟା ବଡ଼ କ୍ରିଟିକାଲ, 24ରୁ 48 ଘଣ୍ଟା ବହୁତ ଗୁରୁତ୍ୱ ରଖୁଛି, ଚ୍ୟାଲେଞ୍ଜିଂ ବି। ଏ ସମୟ ଧୈର୍ଯ୍ୟର ସମୟ, ବଡ଼ ସମ୍ବେଦନଶୀଳତାର ସମୟ। ବଡ଼ ଖବର ଉପରେ ଲଗାତାର ଭାବରେ ଆମର ନଜର ବନି ରହିଛି।